ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ନା? ମୋ ମା ବସିଲେ ଗାଧେଇ ପାଧେଇ ପୂଜା କରିବାକୁ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ।
ଆଉ
ଆଚ୍ଛା। ହେ ବୋଉଲୋ,
ବୋଉ।
ଅମି କନ୍ଧେଇ, ଆଜି ନଖରାମି କରିନ କିଛି?
ଦେଖିଲୁ, ଏ ବୋପାଲୋ।
ଆଜି କିଛି ନଖରାମି କରିନ? Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଦେଖିପାରୁଥିବେ, ମୁଁ ଗୋଟେ ସୁନ୍ଦର ଗୁରୁବାରର ଶାଢ଼ୀ ପିନ୍ଧିଦେଇଛି। ତ ଚାଲନ୍ତୁ ଏବେ ଯିବା, ଠାକୁର ପୂଜା ଫାଷ୍ଟ କରିବା ଭଲସେ, ଆଜି ଯେହେତୁ ଗୁରୁବାର। ତ ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି।
ଏଠି ଘରମଣିଙ୍କର ସକାଳୁ ଆଜି ଗୁରୁବାରରେ ପୁରା ଚାଲିଛି ପୂଜାପୂଜି। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ନା? ମୋ ମା ବସିଲେ ଗାଧେଇ ପାଧେଇ ପୂଜା କରିବାକୁ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ଦିନ ମାନଙ୍କରେ ଘେନାଇ ତୈର, ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟ ପାଦ ନ ଧୋଇ ଭୁଞ୍ଜିଣ ବସଇ, କୁଷ୍ମାଣ୍ଡ ଫଳକୁ ଯେହୁ ରମଣୀ କାଟଇ। ତ ସେଠି ବସିକିରି ମାଣବସା ବହି ପଢୁଥିଲି, ଲକ୍ଷ୍ମୀ ପୁରାଣ। ତ ଅଳ୍ପ ପଢିଛି, ଗୁଡ଼ିଆ ଦୁଷ୍ଟ ହେଲା, ତ ପୁଣି ଅଧାରୁ ଇଏ କରିଛି, ସନ୍ଧ୍ୟାରେ ତାକୁ କମ୍ପ୍ଲିଟ୍ କରିବି। ତ ଏଠି ଏବେ ରୋଷେଇବାସ ବସୁଛି। ଆଉ କ'ଣ ଆଜି ଗୁରୁବାର ରୋଷେଇ କରିଛି, ସେଇଟା ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ 1xBet ବିଷୟରେ କହିବି। ଆଉ ଆପଣମାନେ ସମସ୍ତେ ତ 1xBetର ନାଁ ଶୁଣିଥିବେ ନିଶ୍ଚିତ ଭାବରେ। 1xBetରେ କ୍ରିକେଟ, ଫୁଟବଲ, କ୍ୟାସିନୋ, ପୋକର ଏମିତି ହଜାର ଗେମ୍ ଅଛି ଯୋଉଟା ଆପଣମାନେ ଖେଳିକିରି ମଜା କରିପାରିବେ। 1xBetରେ ଖେଳିକିରି ଆପଣମାନେ ଖାଲି କ୍ୟାସ୍ ନୁହଁ, ଆପଣମାନେ ଏଠି ବହୁତ ପ୍ରକାର ଗିଫ୍ଟ ମଧ୍ୟ ଜିତିପାରିବେ, ଯେମିତିକି ଲାପଟପ୍ ଆଉ ଆଇଫୋନ୍। ତ ଜମାରୁ ଲେଟ୍ ନ କରି ଏବେ ହିଁ ଜଏନ୍ କରନ୍ତୁ 1xBet। ଏଥିପାଇଁ ଆପଣମାନଙ୍କୁ ମୋ କମେଣ୍ଟରେ ପିନ୍ ହେଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ମନେ ରଖିଥାନ୍ତୁ, ରେଜିଷ୍ଟର କରିବା ସମୟରେ ମୋ ପ୍ରମୋ କୋଡଟି ୟୁଜ୍ କରିବେ, ଆଉ ପ୍ରମୋ କୋଡଟି ହେଉଛି LOM101। ଆପଣଙ୍କୁ ତୁରନ୍ତ ହିଁ 200%ର ବୋନସ୍ ମିଳିବ। ତ ସାଙ୍ଗମାନେ, ୱେଟ୍ କ'ଣ ପାଇଁ କରୁଛନ୍ତି? ଏବେ ହିଁ ଜଏନ୍ କରନ୍ତୁ 1xBet। ସାଙ୍ଗମାନେ, ସବୁବେଳେ ମନେ ରଖିଦେବେ, ଯେତେବେଳେ ବି ଗେମ୍ ଖେଳୁଛନ୍ତି ନିଜ ରେସ୍ପନ୍ସିବିଲିଟିରେ ଖେଳନ୍ତୁ, ଆଉ ଗୋଟେ ଟାଇମ୍ର ଆଉ ବଜେଟ୍ର ନିହାତି ଭାବରେ ଗୋଟେ ଲିମିଟ୍ ସେଟ୍ କରିକି ରଖନ୍ତୁ, ତାହେଲେ ଆପଣମାନଙ୍କୁ ଗେମ୍ ଖେଳିବାରେ ମଜା ଆସିବ। ତ ରେଜିଷ୍ଟ୍ରେସନ ଲିଙ୍କଟି କମେଣ୍ଟରେ ପିନ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ ଆଉ ଖେଳିକିରି ଢେର ସାରା ପଇସା ଜିତନ୍ତୁ।
ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର, ସବୁ ବିନା ପିଆଜ ରସୁଣ। ଏଠି ଅରୁଆ ଭାତ ବସିଛି ଆଉ ଏଠି ଡାଲମା ବସିଛି।
ଆଉ ଆଜି ଟିକେ ଟମାଟୋ ଖଟା କରିଦେବି, ତ ଟମାଟୋ କାଟିକିରି ଏଠି ରଖିଛି, ତା ସହିତ ଟିକେ ଆଳୁ ବି କାଟି ଦେଇଛି। ଆଳୁ ଭଜା, ଭାତ, ଡାଲମା, ଆଳୁ ଭଜା, ଟମାଟୋ ଖଟା ଟିକେ କରିଦେବା, ତ ଖିଆପିଆ କରିବା। ଆଉ ତ ଚାଲନ୍ତୁ ଯେତେ ଜଲ୍ଦି ହେବ ରୋଷେଇ କରିବା। ଆଉ ଗୁଡ଼ିଆ ଦେଖନ୍ତୁ ଘରକୁ କ'ଣ କରିଛି। ଏଠି ତାକୁ ବିନ୍ସ ଦେଇଥିଲି, ବିନ୍ସ ପକେଇଛି। ଏଠି ସବୁ ଖେଳନା କେମିତି ସବୁ ଗଦେଇଛି, ସେଠି ବସି ଚୁକୁରୁ ଚୁକୁରୁ ହେଉଛି, ଏମିତି ବାଳୁଙ୍ଗା ହେଉଛି। ଆଉ ଘର ଭିତରେ ମାନେ ଏସବୁ ରୋଷେଇବାସ ସରିଲେ ପୁଣି ୟାକୁ ସବୁ ସଜଡ଼ା ସଜଡ଼ି କରିକିରି ତାକୁ ପୁଣି ଖୁଆଇବି। ଏମିତି ଦୁଷ୍ଟ ହେଉଛୁ ଖାଲି ପାପା। ଆଉ ସିଏ ତାଙ୍କର ବସି ଏଠି ଅଫିସ୍ କାମ କରୁଛନ୍ତି, ଗୁଡ଼ିଆ ତାର ଏଠି ବସି ଖେଳୁଛି। ମାମା ତମେ ଖେଳୁଥାଅ, ମାମା ଖେଳୁଥାଅ। ହଁ ସାଙ୍ଗମାନେ, ଖରାବେଳେ ଖାଇ ପିଇ ସାରିକିରି ଆଉ କିଛି ଭିଡ଼ିଓ ତ ସୁଟ୍ ହେଇନଥିଲା, ସିଏ ପଳେଇଲେ ଶୋଇବା ପାଇଁ, ଆଉ ମୋର ଗୁଡ଼ିଆର ବି ଶୋଇ ପଡ଼ୁଥିଲୁ ପୁରା ଧୁମ୍। ତ ଏବେ ସନ୍ଧ୍ୟାରେ ଉଠି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକିରି ଏବେ ଯାଉଛି ବି ରାତିରେ ରୋଷେଇ ପାଇଁ।
ତ ସାଙ୍ଗମାନେ, ଆମର ଖାଇବା ସରିଲା ଆଉ ଖାଇବା ଚାଲୁ। ଆଉ ଗୁଡିଆ ହାପି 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 ଶୋଇ ପଡ଼ିଲା ଫାଇନାଲି।
ଆଉ ଏଠି ବାପ ଝିଅ କ'ଣ ହେଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଗୋଟେ ନୂଆ ଜିନିଷ। ଚାଲନ୍ତୁ ଯିବା, ପେଟ ପୁରା ଫୁଲ ଖାଇକିରି ଆଉ ସବୁ ଶାନ୍ତି, ଏବେ ପୁରା ମସ୍ତ ନିଦରେ ଶୁଆ ହବ।
ଗୁଡୁଲୁ,
ତ ସାଙ୍ଗମାନେ, ଏବେ ସବୁ ଖାଇକି ପହଞ୍ଚିଲୁ ଆଉ ଖାଇ ଖାଇକିରି ମାନେ ବିଶ୍ୱାସ
ତା ଦାନ୍ତ ସଲୁଛି।
ସେଠି ଆମ ଭିଡ଼ିଓ ଚାଲିଛି ଟିଭିରେ।
କରନ୍ତୁ, ପେଟ ଏମିତି ସେ ଆକ୍ଚୁଆଲି 7ର ଉପରେ ହେଇଗଲା। ଆମେ ଜାଣିଥିବା ଅର୍ଥ ଉପାସ।
ଆଉ
ଆଚ୍ଛା, ହେ ବୋଉଲୋ,
ବୋଉ,
ଅମି କନ୍ଧେଇ ଓମିଶା ଏଠି ଆବା ଆବା କରୁଛି, ଆଉ ମୋର ଏଠି ଅଲରେଡ଼ି
ଆଜି ଧନ ଆମର କଣ ଆଜି ରୋଷେଇ?
ପାଣି ସବୁ ବସୁଛି। ଆଜି ସବୁ ଇଏ କରିଦେଇଛି। ଆଜି ବା ଦିନରୁ ଡାଲମା ଅଛି, ଆଉ ଟିକେ ସୁଜି କ୍ଷୀରି କରିଦେବି, ପୁରୀ କରିଦେବି। ଆଉ
ଗୋଟେ ବାଡିଆ ସୁଜିକିରି ମିଲ୍କ ମେଡ୍ ହେଇଛି, ଦିଆକିରି କରିଦବ।
ହଁ,
ଟିକେ ପୁରୀ ଟିକେ ତମେ ଦଳି କରିବ।
ମୁଁ ଅଲରେଡ଼ି ଦଳିକିରି ଏଠି ଥୋଇ ଦେଇଛି ବା। ସେଇ
ପୁରୀ ଟିକେ ହେଇଗଲେ ପୁରୀ କ୍ଷୀରି ଡାଲମାଟା ମସ୍ତ ହବ, ମସ୍ତ ହେଇକିରି ଖିଆ ହବ। ଆଉ ଗୁଡୁଲୁ ଗୁଡୁ ଖାଇବ ଗୁଡୁଲୁ।
ମୁଁ ଯାଉଛି କ୍ଷୀରିଟା କରେ।
ଧନ ଖଟା ଯୋଉ ଥିଲା ଦିନେ ସରିଯାଇଛି, ଟମାଟୋ ଖଟା, ଖଟାଟା ଯୋଉ ବଢିଆ ହେଇଥିଲା।
କୋଉ ଖଟା? ତମେ ତ ଆଜି ପୁରା ପୋଛି ପୋଛି ଖାଇ ଦେଇଛ।
ଭାତ ଡାଲମା ଆଳୁ ଭଜାକୁ ମାନେ ଖଟା, ଟମାଟୋ ଖଟା ମସ୍ତ ଲାଗିଲା।
ଟମାଟୋ ଖଟା।
ଲଙ୍କା ଟିକେ ଚକଟିଲେ ପୁରା ମନ୍ଦିର ଖାଇବା ଭଳିଆ ଲାଗିଲା, ପୁରା ବଢିଆ ଲାଗିଲା। ବାବା ସାହୁ ଭାତ ଡାଲମା ଆଳୁ ଭଜା ସିଏ ଦଅନ୍ତିନି କି ସେଠି, ସେ ସେଇଭଳିଆ ଖାଇବା ଲାଗିଲା। ତ
ଖଟା ମୁଁ ଅଳ୍ପ କରିଥିଲି, କାରଣ ତମେ ଟମାଟୋ ଖଟା ବେଶୀ ତ ଖାଅନି। ମୁଁ କହିଲି କାହିଁ
ନାଇଁ, ସେ ଖାଇ ଯେ ସେ ଭଲ ହେଲେ ଟିକେ ଖାଇ, ସେ ଯୋଉ ପାଣି ପାଚୁ ପାଚୁଆ ଟମାଟୋ ହେଲେ ଖାଇବାକୁ ଇଚ୍ଛା ହେଇନି।
ନଡ଼ିଆ ତାପରେ ହେଇଥିଲା ଆଜି ଖରାବେଳେ, ଏବେ ଟିକେ କରିଦେଲେ। ଆଜି ଗୁଡ଼ିଆ ବି ସୁଜି କ୍ଷୀରି ଖାଇବ, ଆଗୁଆ ତା ପାଇଁ କାଢ଼ିଦେବି, ତାପରେ ଆମର ଚିନି ମିଲ୍କ ମେଡ୍ ପକେଇବି।
ହଁ,
ଗୁଡ଼ିଆ ବି ଆଜି ମୋ ଝିଅ ତ ପୁଲି ଖାଇ ଖିଲି ବି ଖାଇବ, ପୁଲି ଖିଲି ଖାଇଦବ ଗୁଡ଼ିଆ ଝିଅ।
ଆଜି ଗୁଡିଲୁ ପୁଲି ଖିଲି ଖାଇବେ, ପୁଲି ଖିଲି ଖାଇବେ, ଢିଙ୍କା ଟିକା ଢିଙ୍କା ଟିକା ହେ ଡିସ୍କି।
ପୁଲି ଖିଲି ଖାଇବେ, ପୁଲି ଖିଲି ଖାଇବେ। ଡିସ୍କୋ ଏ ଡିସ୍କୋ ଏ ଡିସ୍କୋ। ଓମିଜିଅ ଓମିଜିଅ, ଯାଅ ଯାଅ, ତମେ ବାପ ଝିଅ ଯାଅ, ମୁଁ ପୁରୀ କ୍ଷୀରି କରିବି। ଯାଅ ପଳାଅ ତମେ, ଯାଅ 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 ଯାଅ।
ଚାଲ ରେ ଚାଲ, ଚାଲ ରେ ଚାଲ, ଚାଲ ରେ ଚାଲ ଚାଲ।
ଏ ଏ ଅ
ତ ସାମାନେ, ଏଠି ଏବେ ଆମର ପୁରୀ ଛଣା ଚାଲିଛି ଆଉ କ୍ଷୀରି ସରିଲାଣି। ଡାଲମା ତ ଦିନରୁ ରେଡି ହେଇକି ଥିଲା। ଗୁଡ଼ିଆ ବି ଟିକେ କ୍ଷୀରି ଖାଇ ଦେଇଛି।
ସୁଜି ଖିଲି ଖାଇଛନ୍ତି,
ଆଜି ଛୁଚି କ୍ଷୀରି ଖାଇଛନ୍ତି, ଚିନି ପଦେଇ ଦେଇଛି ତାହେଲେ।
ଟିକେ ଟିକେ ଲୁଣ ପଡ଼ିଛି, ଟିକେ ଲୁଣ ପଡ଼ିଛି।
ତ ଏଠି ଏବେ ମସ୍ତ ପୁରା ଗରମା ଗରମ ପୁରୀ ଛଣା ଚାଲିଛି। ଆଉ ଟିକେ ଗରମ ଗରମ ଆମେ ସାଙ୍ଗେ ସାଙ୍ଗେ ଖାଇଦେବା ହେଲା।
ମତେ ଜୋର ଭୋକ କଲାଣି।
ମତେ ବି ଜୋର ଭୋକ ହେଲାଣି। ସାମାନେ, ଏବେ ବସିଲି ଖାଇବା ପାଇଁ ଆଉ କ୍ଷୀରି ବି ରେଡ଼ି, ଡାଲମା ରେଡ଼ି, ପୁରୀ ବି ଛଣା ସରିଲାଣି। ତ ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି। ଏଇଟା ଟିକେ କ୍ଷୀରି ଟିକେ ନେଇଯିବା ଅଳ୍ପ ଅଳ୍ପ। ପୁରୀ କ୍ଷୀରି ବହୁତ ଦିନ ପରେ ଖିଆ ହଉଛି। ମସ୍ତ ହେଇଛି। ଡାଲମାଟା ବି ତା ସାଙ୍ଗରେ ପୁରା ବଢ଼ିଆ ସେ ହେଇଛି। ଆକ୍ଚୁଆଲି ଆଜି ଜଣେ କମେଣ୍ଟ କରିଥିଲେ ଯେ କେଇଟା ସିଟି ମାରୁଛ, ଡାଲମା ପ୍ରେସରରେ କରୁଛ, ବଢ଼ିଆ ହେଉଛି, ବେଶୀ ସିଝୁନି। ଆକ୍ଚୁଆଲି ସିଟିରେ କିଛି ନାହିଁ, ସେଇଟା ଆପଣଙ୍କ ପ୍ରେସର ଉପରେ ଡିପେଣ୍ଡ। କେଉଁ ପ୍ରେସରରେ 2ଟା ସିଟି ମାଇଲେ ହେଇଯିବ, କେଉଁ ପ୍ରେସରରେ 3ଟା ମାଇଲେ ହେଇଯିବ, କେଉଁ ପ୍ରେସରରେ ଗୋଟେ ମାଇଲେ ହେଇଯିବ।
ଆମର ଗୋଟେ ମାର,
ଆମର ଏଇ ଯେଉଁ ପ୍ରେସରରେ ହେଉଛି, ଏଥିରେ ଗୋଟେ ସିଟିରେ
ଗୋଟେ ମାନେ ଜଷ୍ଟ ଷ୍ଟାର୍ଟ ହଉନଥିବ, ନେଇ ଖୋଲିଦେବେ ସାଙ୍ଗେ।
ଗୋଟେ ସିଟି ମାରିବ କି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ନେଇକିରି ସେ ସାଙ୍ଗେ ସାଙ୍ଗେ ଖୋଲା ହେଇଯିବ। ତ ସେଇଟା ପୁରା ପରଫେକ୍ଟଲି ହେବ। ତ ଆପଣମାନେ କରିକି ଦେଖିବେ ଗୋଟେ ସିଟିରେ, ଦେଖିବା କ'ଣ ହେଉଛି। ଯଦି ନ ତ ପୁଣି ଥରେ ବସେଇବେ ଟିକେ ଆଉ। ତ ସେମିତି କରିବେ, ନହେଲେ ନାହିଁ ଯଦି ନ ହେଉଛି ତାହେଲେ ଆପଣମାନେ ଡେକ୍ଚି ବଗେରାରେ ଏଥିରେ କରିନେବେ ଆଉ। ତ ସେଥିରେ ବି ଭଲସେ ହେବ। ତ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ତ ମୁଁ ଖାଉଛି ଆଉ ଗୁଡ଼ିଆକୁ ଧରିକି ଲୁଇ ବସିଛନ୍ତି। ତ ଇଏ କି ମୁହଁ, ସୁନ୍ଦର ମୁହଁ। ତ ଚାଲନ୍ତୁ ଖାଇ ନେବା, ମୁଁ ଖାଇସାରିଲେ ଲୁଇ ଖାଇବେ। ପିଲାଟା କୋଉଠି ଶୋଇଥିଲା?
ତମେ କଣ
ଏଇ ମାମା,
ମୋ ମାମା
2 ମିନିଟ୍ ଶୋଇକି ଉଠିଗଲ? ଏବେ ଜଷ୍ଟ ଶୋଇଥିଲା, ଲୁଇ ଖାଇଲା ବେଳେ ପୁଣି ଉଠିଗଲା।
ଅଧଘଣ୍ଟା ଶୋଇଛନ୍ତି।
ପାଲା କାଇଁ ପାଲା?
ଆଜି ପାରାକୁ ଦେଖିବାକୁ ଯାଇନି।
ମାନେ ଏବେ ଖାଇବା ସରିଲା ଆଉ ଦିନ ସାରା ତ ଏମିତି ଏମିତିରେ କଟିଗଲା। ଛୋଟ ଛୁଆକୁ ଧରିକିରି ଯାହା ଯେମିତି ହେଇକିରି। ଆଜି ତ ମାର୍ଗଶିର ମାସ ଗୁରୁବାର, ଆଜି ଆମେ କୁଆଡ଼େ ବାହାରକୁ ବି ଯାଇନୁ। ଆଉ ଦିନରେ ତ ହେଇଥିଲା ଆଜି ବିନା ପିଆଜ ରସୁଣ ଖାଇବା, ଭାତ ଡାଲମା ଇଏ ହେଇଥିଲା, ଆଳୁ ଭଜା ହେଇଥିଲା, ବଢ଼ିଆ ସେ ପୁରା ଖାଇବାଟା ହେଇଯାଇଥିଲା। ଆଉ ରାତିରେ ପୁରୀ କ୍ଷୀରି ଡାଲମା, କ୍ଷୀରିଟା ବି ମସ୍ତ ପୁରା ମିଲ୍କ ମେଡ଼୍ ଦିଆକି ସୁଜି କ୍ଷୀରିଟା ହେଇଥିଲା, ତ ପୁରା ବଢ଼ିଆ ଲାଗିଲା। ଆଉ ଗୁଡୁଲୁ ବି ଟିକେ କ୍ଷୀରି ଖାଇ ଦେଇଛି ତା ଦେହରୁ।
କ୍ଷୀରି ଖାଇଛ ତମେ? ଏ ବାପା, ଇଏ କି ଫୁଲେଇବା I ହେଁ।
ଇଏ କି ହସ, ଇଏ କି ଗୋଟେ ହସ ବା, ଇଏ ଗୋଟେ କି ହସ?
ତାଇ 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 ତାଇ।
ତାଲି ତାଇ ତାଇ ତାଇ। ଗୁଡୁଲୁକୁ ଧରିକିରି, ଗୁଡୁଲୁ ଯେତେବେଳେ ଦୁଷ୍ଟ ହଉଛି ତାକୁ ଧରିକିରି ବସା ହଉଛି। ପୁଣି ଏତେବେଳେ ଆଜି ତଥାପି ଦିନ ସାରା ନିଜେ ନିଜେ ବହୁତ ଖେଳିଛି।
ଆଲୋ ବାପା, ଯା ବାପା କୋଳରେ ବସି ଟିକେ ଭିଡ଼ିଓ ଏଣ୍ଡ କରିଦେବ ଟିକେ। ହଁ,
ତ ମୋ ମାମାଲ ଏବେ ଟିକେ ଟିକେ ବୁଦ୍ଧି ହେଇଗଲାଣି, ଟିକେ ଟିକେ ସବୁ ଜାଣିପାରିଲେନି।
ଟିକେ ଟିକେ
ଆଉ ଏବେ ଟିକେ ଟିକେ ଖେଳ କରିଦଉଛନ୍ତି, ଏକୁଟିଆ ଏକୁଟିଆ ଖେଳି ଦେଇକିରି କେତେବେଳେ ବିଜି ହେଇଯାଉଛନ୍ତି।
ଟିକେ ଟିକେ ବୁଝିବ,
ଆଉ ବେଳେ ବେଳେ ଏକୁଟିଆ ଏକୁଟିଆ ଖେଳିକିରି ବିରକ୍ତ ବି ହେଇଯାଉଛନ୍ତି।
ଟିକେ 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 ସବୁ ତ ଟିକେ ଟିକେ ଟିକେ।
ମୋ ଝିଅ ଲାଜ ମାଡ଼ିଛି, ଲାଜ ମାଡ଼ୁଛି ମୋ ମାମାକୁ।
ତମେ କଣ ଛୁଇଁଥିଲ ଉଠିଗଲ ବା?
ତମେ ଶୋଇ ପଡ଼ିଥିଲ ଯେ ଆମେ ଭାବିଲୁ ତମେ ଶୋଇ ପଡ଼ିଲ ବୋଲି।
ଏ ତାଇ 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 ତାଇ
ଯୋଉ ସୁନ୍ଦର ବୁଦ୍ଧି, ମାନେ ଏବେ ସବୁ ଟିକେ ଟିକେ ବଡ଼ ହେଲାଣି ମୋ ଝିଅ, ଆଉ ଟିକେ ବଡ଼ ହେଇଗଲେ ସବୁ ଦୁଃଖ ଫେରିବ।
ତାଇ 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 ତାଇ। କେମିତି ଅନଉ?
ମାନେ ସବୁ ଜିନିଷକୁ ଏବେ ଜାଣୁଛ। ଆଉ ଆପଣମାନେ କାଲି ବହୁତ ଜଣ କମେଣ୍ଟ କରିଥିଲେ ଭିଡ଼ିଓରେ ଯେ ଭାଇ ତାକୁ ଦିଦି ତାଙ୍କୁ ଦିଅନି, କୋଲ୍ଡ ଡ୍ରିଙ୍କ ଦିଅନି। ଆକ୍ଚୁଆଲି ଆମେ କୋଲ୍ଡ ଡ୍ରିଙ୍କ ଦଉନା, ବଟ୍ ମାନେ ତା ପାଟିରେ ଟିକେ ହାଲକା ଖାଲି ଟିକେ ବଜେଇ ଦଉ। କିନ୍ତୁ କାଲି ଆକ୍ଚୁଆଲି ଆମକୁ ଖାଇବା ବେଳେ ସେ ଏତେ ବିରକ୍ତ କଲା, ଆମକୁ ଟୋଟାଲି ଖୁଆଇ ଦେଲାନି। ଆମେ ବାଧ୍ୟ ହେଇକି ତାକୁ ସେ କଙ୍କଡ଼ା ଟିକେ ଦେବାକୁ ପଡ଼ିଲା। ଫ୍ରେଞ୍ଚ ଫ୍ରାଇଜ୍ ଆସିବା ପର୍ଯ୍ୟନ୍ତ ବି ସେ ଗୋଟେ ପିଲା ୱେଟ୍ କଲାନି। ତ କୋଲ୍ଡ ଡ୍ରିଙ୍କ ବି ଟିକେ ତାକୁ ପିଇବାକୁ କାଲି ଦେଇଥିଲୁ। ତାକୁ ଦଉନୁ ଆମେ ସେମିତି କିଛି। ଆଉ ବହୁତ ଜଣ ପଚାରୁଛନ୍ତି ଯେ ସେ କ'ଣ ଖାଉଛି। ସେ ତ ଖାଉଛି ସବୁ ବାହାର ଖାଦ୍ୟ ବି ହିଁ ବେଶୀ ସବୁ ଖାଉଛି। ଆଉ ବାକି ତ ସେ 3 ମାସରୁ ଫର୍ମୁଲା ମିଲ୍କ ଖାଇଛି, ତ ସେ ଏବେ ବି ଫର୍ମୁଲା ମିଲ୍କ ସେ ଖାଉଛି। ତ
ଏବେ ଆମେ ତାକୁ ଅପ୍ଟାମିଲ ଦଉନୁ, ସିମଲାକ ଏବେ ଦଉଛୁ।
ହଁ, ଅପ୍ଟାମିଲ୍ ଏବେ ଆଉ ଦଉନୁ, ସିମିଲାକ୍ ଦଉଛୁ। କାରଣ ଡକ୍ଟରଙ୍କୁ ପଚାରିକି ଦେଲୁ। କାରଣ ଏବେ ତ ଆଗରୁ କ'ଣ ନା ଖାଲି ଅପ୍ଟାମିଲ୍ ଛୋଟବେଳେ ଖାଉଥିଲା, ଖାଲି ଫର୍ମୁଲା ମିଲ୍କ ଖାଉଥିଲା। ଯେବେଠୁ ସେ ବାହାର ଖାଦ୍ୟ ଖାଇଲା, ତାପରେ ଆମେ ତାକୁ ସିମିଲାକ୍ ଦେଲୁ। ସିଏ ବି ତାର ମାପ ମାନେ ବହୁତ କମ୍, ମାନେ ହଁ, ମାସେ ଗାଁକୁ ଗଲା ବେଳଠାରୁ।
ନାଇଁ, ଏଇ ଗୋଟେ ମାସ ହବ ତ ଦେଲେ।
ଆଉ ସିଏ ମାନେ ବାହାର ଖାଦ୍ୟ ଖାଇଲା ପରଠାରୁ ମାନେ ଖାଲି ପାଣି, ସିଏ ଖାଲି ପାଣି ପିଏ, ଏତେ ପିଏନି। ତ ସେଥିପାଇଁ ଖାଲି ଗୋଟେ ଚାମଚ ଅପ୍ଟା ସିମିଲାକରେ 150 ml ପାଣି, ମାନେ ସେଇ ମାପରେ ଆମେ ତାକୁ ଦଉ।
ତମରି କଥା କୁହ ଯଦି ସେମିତି କଣ ହଉଛ? ତମରି କଥା ସବୁ କିଛି
ମୋ ଝିଅର ଚୁଟି ବି ଉଠିଗଲାଣି, ବଡ଼ ବଡ଼ ହେଇଗଲାଣି। ଆଉ ଟିକେ ବଡ଼ ବଡ଼ ହେଇଗଲେ ପୁଣି ମାସେ 2 ମାସ ଗଲେ ପୁଣି ଟିକେ କାଟିଦେବା ଆଉ ନା, ଆଉ 2 ଥର ଖଣ୍ଡେ ନଣ୍ଡା କରିଦେଲା ପରେ ତାପରେ ଚୁଟି ଛଡ଼ା ହବ ଆଉ। ତ ଏମିତିଆ ହେଉଛି ଜିନିଷ। ତ ଆପଣମାନେ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଛୋଟ ଭିଡ଼ିଓଟା ଦିନରେ ଯାହା ଯେମିତିକି ଘର ଭିତରେ ଯାହା ସୁଟ୍ ହେଇଛି ଆପଣମାନେ ଦେଖିଥିବେ। ଆଉ ଗୁଡ଼ିଆର ଟିକେ ଟିକେ ନଖଲାମି ଦେଖିଥିବେ। ନା, ନଖରାମି, ତୁ ଭଲ ପିଲାଟା, ତୁ ଭଲ।
ଦେଖିନାହାନ୍ତି?
ଦେଖିଲୁ ଦେଖିଲୁ ଦେଖିଲୁ।
ଆଜି ନଖରାମି କରିନ କିଛି?
ଏ ହେଲେ ବୋପାଲୋ।
ଆଜି କିଛି ନଖରାମି କରିନ? ଆଉ ତମେ କଣ କରୁଥିଲ ଆଜି? ପାରା ଦେଖିନ ମାମା?
ଧନ, ଆଜି ପାରା ଦେଖିନ
ପାରା ଦେଖିନ ଆଜି?
ନା? ମୋ ଝିଅ ଆଜି ପାରା ଦେଖିନି ଟିକେ।
ଆଜି ପାରା ଦେଖିନ? ପାରା ଦେଖିନ?
କି ମୁହଁ ବା।
ଦେଖିନ? ପୁଣି ଟିକେ ଟିକେ ନିଦ ଆଇଲାଇ ଆଇଲାଇ।
ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତମେ କଣ ଟିକେ କହିଦେଲ।
କହିଦେଲ ଟିକେ ଜୟ ଓଡ଼ିଶା କହିଦେଲ।
କହିଦେଲ, କହିଦେଲ ଟିକେ।
ତାଇ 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 ତାଇ, ମୋ ଝିଅ କ୍ଲାପ୍ କଲା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,